ଓଡ଼ିଶା ପ୍ରତି ଅନ୍ୟାୟ। 10 ବର୍ଷରେ କେନ୍ଦ୍ର ସାଜିଛି ଦାଉ, 100 କୋଟି ଟଙ୍କାର ହକ୍ ଦେଇନି।
80 से 90 हजार करोड़ रुपया उड़ीसा का केंद्र सरकार ने दबा रखा है।
କଂଗ୍ରେସର ଜାତୀୟ ମୁଖପାତ୍ର ଖୋଲିଦେଲେ କେନ୍ଦ୍ରର ପୋଲ୍। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନଙ୍କ ଘନଘନ ଓଡ଼ିଶା ଗସ୍ତ ଓ ନିର୍ବାଚନ ପ୍ରଚାରକୁ ନେଇ ବର୍ଷିଛି କଂଗ୍ରେସ। କଂଗ୍ରେସର ଜାତୀୟ ମୁଖପାତ୍ର ଆଲୋକ ଶର୍ମା ଅଭିଯୋଗ କରିଛନ୍ତି ଯେ 10 ବର୍ଷରେ କେନ୍ଦ୍ରର ବିଜେପି ସରକାର ଓଡ଼ିଶାକୁ ପ୍ରତାରଣା କରିଛନ୍ତି। ଓଡ଼ିଶାରୁ ଅଧିକ ରାଜସ୍ୱ ନେଇ କମ୍ ଦେଇଛି କେନ୍ଦ୍ର। କୋଇଲା ରୟାଲ୍ଟି, ଜିଏସ୍ଟି ଓ ଅନ୍ୟାନ୍ୟ ବାବଦରେ କେନ୍ଦ୍ର ସରକାର ଓଡ଼ିଶାକୁ 100 କୋଟି ଟଙ୍କା ଦେବାରୁ ବଞ୍ଚିତ କରିଛନ୍ତି। ଓଡ଼ିଶାକୁ 10 ବର୍ଷରେ 3.5 ଲକ୍ଷ କୋଟି ଟଙ୍କା ଦେଇଥିବା ପ୍ରଧାନମନ୍ତ୍ରୀ କହୁଥିବା ବେଳେ ବିଜେପି ନେତା ଓ କେନ୍ଦ୍ରମନ୍ତ୍ରୀମାନେ କିଏ 12 କୋଟି ତ ଆଉ କିଏ 18 କୋଟି ଟଙ୍କା ଦେଇଛନ୍ତି ବୋଲି କହୁଛନ୍ତି। ଏସବୁ ଜୁମଲାକୁ ଓଡ଼ିଶାବାସୀ ବୁଝିସାରିଛନ୍ତି ବୋଲି କଂଗ୍ରେସ କହିଛି। ବିଜେପିକୁ ଓଡ଼ିଶାବାସୀ ପଚାରୁଛନ୍ତି ଯେ କେତୋଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲିଛ, କେତେ ଓଡ଼ିଆଙ୍କୁ ଚାକିରି ଦେଇଛ, କେତେ କଳା ଟଙ୍କା ଫେରାଇଛ, ଭୁବନେଶ୍ୱର ଏମ୍ସରେ କେତେ ଡାକ୍ତର ନିଯୁକ୍ତି ଦେଇଛ? ଏହା ସହ ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ କାହାର ଭୁଲ ବୋଲି କେନ୍ଦ୍ରକୁ କଂଗ୍ରେସ ପ୍ରଶ୍ନ କରିଛି। ପ୍ରଧାନମନ୍ତ୍ରୀ ଏସବୁର ଉତ୍ତର ଦେବାକୁ କଂଗ୍ରେସ କହିଛି।
उड़ीसा को आपने केंद्र सरकार के मद से क्या दिया? पहले घर में बैठ के तय तो कर लो आप लोग, क्योंकि आप झूठ बहुत बोलते हैं राजा साहब। क्या ये उड़ीसा की जनता का हक नहीं था कि ग्रीन एनर्जी का जो हमारा सेस का पैसा है उड़ीसा का, वो कितना बकाया है, उसको कब तक देंगे आप उड़ीसा को? वैसे तो आप 4 जून को जा ही रहे हैं, लेकिन आज तक क्यों नहीं दिया? कोल की जो रॉयल्टी का पैसा है अभी भी वो केंद्र के पास क्यों बकाया है? उसके बाद जीएसटी का जो हमारा सेस है, सेंट्रल जीएसटी का, वो उड़ीसा का शेयर कब तक हमें मिलेगा? और जीएसटी के जितने भी बाकी मद हैं उनका पैसा अगर सारा जोड़ लें तो लगभग 80 से 90 हजार करोड़ रुपया उड़ीसा का केंद्र सरकार ने दबा रखा है।
ଯେଉଁଠି ବିଜେପିର ଡବଲ ଇଞ୍ଜିନ୍ ସରକାର ଅଛି, ସେଠାରେ ନାରୀ ନିର୍ଯାତନା ଓ ଅପରାଧ ବୃଦ୍ଧି ପାଇଛି ବୋଲି କଂଗ୍ରେସ ମୁଖପାତ୍ର ଆଲୋକ ଶର୍ମା ତଥ୍ୟ ସହ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ବିଜେପି ସରକାର ନିର୍ବାଚନ ସମୟରେ ଲୋକଙ୍କୁ ଭ୍ରମିତ କରିବାର କୌଶଳକୁ ଭୋଟର ବୁଝିଲେଣି। ଅନ୍ୟପଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ରାଜ୍ୟର ହକ୍ ନ ଦେବା ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଶୁଭଙ୍କର ନୁହେଁ ବୋଲି ବିଜେଡି କହିଛି। ଓଡ଼ିଶା ପ୍ରତି କେନ୍ଦ୍ରର ଲଗାତାର ଅବହେଳା ବିରୋଧରେ ବିଜେଡି ସ୍ୱର ଉଠାଇଛି। ଲଢ଼େଇ ଜାରି ରହିବ ବୋଲି ବିଜେଡିର ବରିଷ୍ଠ ଉପସଭାପତି ଅମର ପ୍ରସାଦ ଶତପଥୀ କହିଛନ୍ତି। କେନ୍ଦ୍ର ଅବହେଳା ପ୍ରସଙ୍ଗ ଏବେ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ଆମର ଇରିଗେସନ ବାବଦରେ, ଏନର୍ଜି ବାବଦରେ, ହେଲ୍ଥ ବାବଦରେ ଏବଂ ଚାଉଳ କିଣା ଚାଉଳ ବାବଦରେ, ଉଷୁନା ଚାଉଳ ବାବଦରେ, ଅରୁଆ ଚାଉଳ ବାବଦରେ ହାରାହାରି 90,000 କୋଟି ବାକି ପଡ଼ିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆରେ 9 ତାରିଖରେ ନବୀନ ପଟ୍ଟନାୟକ ଶପଥ ନେବ, ଓଡ଼ିଶାବାସୀ ପାଇଁ କାମ କରିଛି ପାଣ୍ଡିଆନ ଜରିଆରେ।
ବିଜୁ ଜନତା ଦଳ ଯେଉଁ ସମୟରେ ଗଠନ ହେଲା, ତାର ଐତିହାସିକ ଆବଶ୍ୟକତା ବି ଥିଲା। କେନ୍ଦ୍ର ସରକାର କ୍ରମାଗତ ଭାବରେ ଆମ ରାଜ୍ୟକୁ ଅବହେଳା କଲେ। ସରକାର ପରେ ସରକାର ଗଲା, କିନ୍ତୁ ଆଭିମୁଖ୍ୟ ବଦଳିଲା ନାହିଁ। ସେଥିପାଇଁ ରାଜ୍ୟ ନିଜର ହକ୍ ପାଇବା ପାଇଁ, ତାର ସମ୍ପତ୍ତିର ବିକାଶ କିଭଳି ଭାବେ ହେଇପାରିବ, ଏ ସଂକ୍ରାନ୍ତରେ ଯାହା ଆବଶ୍ୟକତା ଭିତ୍ତିକ କାର୍ଯ୍ୟକ୍ରମ ନେଇ ଆମର ଦଳର କାର୍ଯ୍ୟକ୍ରମ ଥିଲା। ସଂଘୀୟ ରାଷ୍ଟ୍ରୀୟ ରାଜ୍ୟମାନଙ୍କର ସ୍ୱତନ୍ତ୍ର ପରିଚିତି ଅଛି, ଆଇଡେଣ୍ଟିଟି ଅଛି। କିନ୍ତୁ ବର୍ତ୍ତମାନ ସେ ଆଇଡେଣ୍ଟିଟି ହଜେଇ ଭାରତ ସରକାର ବହୁତ ସମୟରେ ଚାହୁଁଛନ୍ତି ସବୁ କେନ୍ଦ୍ରୀଭୂତ କରିବା ପାଇଁ।
କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ାକ ରାଜ୍ୟ ପାଇଁ କାର୍ଯ୍ୟକାରୀ ହେଉଥିଲା, ଅତୀତରେ 90-10 ପ୍ରତିଶତରେ ଏଠିକି ତାକୁ ଯୋଗାଇ ଦେଉଥିଲେ। ଅର୍ଥାତ୍ 90, ଗୋଟିଏ ଯୋଜନା ଧରନ୍ତୁ 100 ଟଙ୍କା ରେ ଖର୍ଚ୍ଚ ହେଉଥିଲା, ସେଥିରେ 90 ଟଙ୍କା ରହୁଥିଲା କେନ୍ଦ୍ର ସରକାରଙ୍କର, 10 ଟଙ୍କା ରହୁଥିଲା ରାଜ୍ୟ ସରକାରଙ୍କର। ବର୍ତ୍ତମାନ ସେଇ ଯେଉଁ ଆପଣଙ୍କର କେନ୍ଦ୍ରୀୟ ଯୋଜନାର ଯେଉଁ ଆପଣ କହିପାରିବେ ରୂପରେଖ ରହିଛି, ଭାଗିଦାରିତା ରହିଛି ରାଜ୍ୟ ସରକାରଙ୍କର, ଆପଣ କେନ୍ଦ୍ର ସରକାରଙ୍କ 60 ଏବଂ ରାଜ୍ୟ ସରକାରଙ୍କ 40। ଅର୍ଥାତ୍ ରାଜ୍ୟ ସରକାର ବହୁତ ଅର୍ଥ ସେଠି ସେ ଯୋଜନାରେ ତାଙ୍କୁ ଭରିବାକୁ ପଡ଼ୁଛି, ମ୍ୟାଚିଂ ଗ୍ରାଣ୍ଟ ଯେଉଁଟା କହନ୍ତି।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ କେନ୍ଦ୍ର ଅବହେଳା ନେଇ ରାଜ୍ୟ ରାଜନୀତି ଉଷ୍ମ ହେବା ସହ ଜାତୀୟ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଲୋକ ଏହାର ଜବାବ ଦେବେ ବୋଲି ନେତାମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।